ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଏମିତି ଏକ ଜିନିଷ କୁହ ଯାହାକୁ ବ୍ୟବହାର କରିବା ଆଗରୁ ଭାଙ୍ଗିବାକୁ ପଡ଼େ। ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କାଚ, option B pain, option C ଅଣ୍ଡା, ଅପସନ୍ ଡି ପ୍ଲେଟ୍। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅଣ୍ଡା। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ନିଜ ସ୍ଥାନ ଛାଡ଼େ ନାହିଁ କିନ୍ତୁ ସାରା ଦୁନିଆ ଘୁରେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ଘଣ୍ଟା, ଅପସନ୍ ଡି ଡାକ ଟିକଟ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଡାକ ଟିକଟ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷଟି କିଣିଲା ବେଳେ କଳା, ବ୍ୟବହାର କଲେ ଲାଲ ଏବଂ ଫିଙ୍ଗି ଦେଲା ବେଳେ ଧଳା ହୋଇଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କୋଇଲା, ଅପସନ୍ ବି କାଠ, ଅପସନ୍ ସି କାଗଜ, ଅପସନ୍ ଡି ଲୁହା। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୋଇଲା। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ପିଲାର ନାମ କୁହ ଯାହା ସିଧା ପଢ଼ିଲେ ଯାହା, ଓଲଟା ପଢ଼ିଲେ ମଧ୍ୟ ତାହା ହେବ। ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Alok, option B Rahul, option C Naveen, option D Kartik. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନବୀନ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏହିପରି କେଉଁ ଜିନିଷକୁ ତୁମେ ଯେତେ ବାଣ୍ଟିବ ତାହା ସେତେ ବଢ଼ିବ? ଆପଣଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଟଙ୍କା, ଅପସନ୍ ବି ଜ୍ଞାନ, ଅପସନ୍ ସି ଖାଦ୍ୟ, ଅପସନ୍ ଡି ପାଣି। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜ୍ଞାନ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷର ଆରମ୍ଭ ଅଛି କିନ୍ତୁ ଶେଷ ନାହିଁ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରାସ୍ତା, ଅପସନ୍ ବି ଅଗ୍ନି, ଅପସନ୍ ସି ସମୟ, ଅପସନ୍ ଡି ପାଣି। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସମୟ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷର ଆଖି ଅଛି କିନ୍ତୁ ଦେଖିପାରେ ନାହିଁ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚିଙ୍ଗୁଡ଼ି, ଅପସନ୍ ବି ନଡ଼ିଆ, ଅପସନ୍ ସି ପେଚା, ଅପସନ୍ ଡି ବିଲେଇ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନଡ଼ିଆ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ରୁମ୍ ଅଛି ଯେଉଁଠାରେ କେହି ରୁହନ୍ତି ନାହିଁ? ଆପଣଙ୍କ ଅପସନ୍ ଗୁଡ଼ିକ ହେଉଛି option A school, option B hospital, option C ଦୋକାନ, ଅପସନ୍ ଡି ମସରୁମ୍। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମସରୁମ୍। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମୁଁ ଯେତେ ବଡ଼ ହୁଏ ସେତେ କମ୍ ଦେଖାଯାଏ, ମୁଁ କିଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅନ୍ଧାର, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ମେଘ, ଅପସନ୍ ଡି ଚନ୍ଦ୍ର। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅନ୍ଧାର। ତ ସାଙ୍ଗମାନେ, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷକୁ ଦେଲେ ବଢ଼େ କିନ୍ତୁ ରଖିଲେ କମିଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଟଙ୍କା, ଅପସନ୍ ବି ଜ୍ଞାନ, ଅପସନ୍ ସି ଖାଦ୍ୟ, ଅପସନ୍ ଡି ପାଣି। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜ୍ଞାନ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ଜିନିଷ କୁହ ଯାହା କାଟିଲେ ବଢ଼ିଯାଏ। ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଦଉଡ଼ି, ଅପସନ୍ ବି କାଠ, ଅପସନ୍ ସି କାଗଜ, ଅପସନ୍ ଡି କେଶ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କେଶ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାର ଗଳା ଅଛି କିନ୍ତୁ ମୁଣ୍ଡ ନାହିଁ? ଆପଣଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବୋତଲ, ଅପସନ୍ ବି ଘୋଡ଼ା, ଅପସନ୍ ସି ମଣିଷ, ଅପସନ୍ ଡି ପକ୍ଷୀ। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ଏ ବୋତଲ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯାହାକୁ ଯେତେ ଟାଣିବା ତାହା ସେତେ ଛୋଟ ହେବ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଦଉଡ଼ି, ଅପସନ୍ ବି ସିଗାରେଟ, ଅପସନ୍ ସି ତାର, ଅପସନ୍ ଡି ରବର। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ବି ସିଗାରେଟ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମା ପେଟରୁ ଜନ୍ମ ନେଲି, ସୂର୍ଯ୍ୟ ଆଲୋକରେ ବଡ଼ ହେଲି, ପାଣି ଦେଖିଲେ ମୁଁ ଗଲିଯାଏ, କହ ମୁଁ କିଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲୁଣ, ଅପସନ୍ ବି ବରଫ, ଅପସନ୍ ସି ଚିନି, ଅପସନ୍ ଡି ମହୁ। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ବି ବରଫ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ବେଳେ ସବୁଜ ଥାଏ, ଯୁବକ ବେଳେ ହଳଦିଆ ହୁଏ, ବୁଢ଼ା ବେଳେ କଳା ହୁଏ, କହ ସେ କିଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ଚା ପତ୍ର, ଅପସନ୍ ଡି ଲଙ୍କା। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ସି ଚା ପତ୍ର। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମୋତେ ଯେତେ କାଟିବ ମୁଁ ସେତେ ବଡ଼ ହେବି, ମୋତେ ଯେତେ ଭରିବ ମୁଁ ସେତେ ଛୋଟ ହେବି, ମୁଁ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପାଣି ଟାଙ୍କି, ଅପସନ୍ ବି ଗାତ, ଅପସନ୍ ସି ରାସ୍ତା, ଅପସନ୍ ଡି ବେଲୁନ। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ବି ଗାତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ତାକୁ ଯେତେ ଧୋଇବ ସେ ସେତେ କଳା ହେବ, ତାହା କ'ଣ? ଆପଣଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କପଡ଼ା, ଅପସନ୍ ବି ଗାଡ଼ି, ଅପସନ୍ ସି କାଗଜ, ଅପସନ୍ ଡି ବ୍ଲାକବୋର୍ଡ। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ଡି ବ୍ଲାକବୋର୍ଡ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନଟିର ଉତ୍ତର ଆପଣ କମେଣ୍ଟ ବକ୍ସରେ ଲେଖିଦେବେ। ପ୍ରଶ୍ନଟି ହେଲା, ନା ମୋର ହାତ ଅଛି, ନା ଗୋଡ଼ ଅଛି, ତଥାପି ସାରା ଦୁନିଆ ବୁଲେ, ନା ମୋର ପାଖ ଅଛି, ତଥାପି ଆକାଶେ ଉଡ଼େ, କହ ମୁଁ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବିମାନ, ଅପସନ୍ ବି ଧୂଆଁ, ଅପସନ୍ ସି ଚିଠି, ଅପସନ୍ ଡି ପବନ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଧନ୍ୟବାଦ।